ଟିକିଚଢେଇ ତାର ଦୁଇଟି ଛୁଆ ଗୁଡ଼ିଆ ଆଉ କୁକୁକୁ ସାଙ୍ଗରେ ଧରି ଗୋଟିଏ ଅଜଣା ଜଙ୍ଗଲରେ ପହଞ୍ଚେ। ତାକୁ ସେ ଜଙ୍ଗଲ ବିଷୟରେ କିଛି ବି ଜଣା ନଥାଏ। ଟିକିଚଢେଇ ଘର ଖୋଜି ଖୋଜି ଆସି ବଣ୍ଟିପାରା ପାଖରେ ପହଞ୍ଚେ। ପାରା ଭାଇ, ଟିକେ କହିବେ କି ଏ ଜଙ୍ଗଲରେ କିଏ ଘର ବିକ୍ରି କରୁଛି? ମତେ ଘର କିଣିବାର ଅଛି ଆଜି ସନ୍ଧ୍ୟା ସୁଦ୍ଧା।
ମୁଁ ତ ଘର ବିକ୍ରି କରୁନି, ହେଲେ କାଳୁକାଉ ଘର କିଣାବିକା କାମ କରେ। ଏ ଜଙ୍ଗଲରେ ଯାହାର ବି ଘର କିଣିବାର ଥାଏ କି ଘର ବିକ୍ରି କରିବାର ଥାଏ, ସେ କାଳୁକାଉ ପାଖକୁ ଯାଏ। ତୁମେ ଗୋଟେ କାମ କର, ଏହିଠାରୁ କିଛି ଦୂରରେ ଗୋଟିଏ ବରଗଛ ଡାଳରେ କାଳୁକାଉର ଘର। ତୁମେ ସେଠାକୁ ଯାଇ ତାକୁ ପଚାର ଆଉ କହିବ ବଣ୍ଟିପାରା ପଠାଇଛି ବୋଲି।
ଟିକିଚଢେଇ ବଣ୍ଟିପାରା ଠାରୁ ଏପରି ଶୁଣି ତା ଦୁଇ ଛୁଆଙ୍କୁ ଧରି କାଳୁ କାଉର ଘରକୁ ଯାଏ। କାଉ ଭାଇ, ମୋ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଘର ଠିକ କରିଦିଅ। ମୁଁ ଏ ଅଜଣା ଜଙ୍ଗଲରେ କାହାରିକୁ ବି ଚିହ୍ନି ନାହିଁ। ରାତି ହେଲେ ମୋର ଦୁଇ ଛୁଆଙ୍କୁ ନେଇ ମୁଁ କେଉଁଆଡ଼େ ଯିବି? ଟିକେ ଜଲ୍ଦି ମୋ ପାଇଁ ଗୋଟେ ଘର ଠିକ କରିଦିଅ।
ହଁ, ମୁଁ ତୁମ ପାଇଁ ଘର ବୁଝିଦେବି। କଣ ଟିକେ ଦାମୀ ଘର ହେଲେ ଚଳିବ? ମାନେ ମୋ କହିବା କଥା, ଛୋଟ ଘର ନା ବଡ଼ ଘର ତୁମେ କିଣିବାକୁ ଚାହୁଁଛ?
କାଉ ଭାଇ, ଆମେ ତ ମା ପିଲା ତିନି ଜଣ। ବଡ଼ ଘର ନେଇ ମୁଁ କଣ କରିବି? ମତେ ଗୋଟିଏ ବଖରା ଥିବା ଘର ଦରକାର। ଆମେ ମା ଛୁଆ ସେହି ଘରେ ଚଳିଯିବୁ, ଆଉ ମତେ ଘର ସଫା କରିବା ପାଇଁ ବି ସୁବିଧା ହେବ। ହେଲେ କାଉ ଭାଇ, ମତେ ପୁରୁଣା ଘର ପସନ୍ଦ ନୁହଁ। ତୁମେ ମୋ ପାଇଁ ଗୋଟେ ନୂଆ ଘର ବୁଝିଦେବ।
ଠିକ ଅଛି ଚଢେଇ, ତୁମେ ଆଡଭାନ୍ସ ପଇସା ଦେଇଦିଅ, ବାକି ପଇସା ଘର କିଣିଲା ବେଳେ ଦେବ।
ଠିକ ଅଛି କାଉ ଭାଇ, ଏଇ ନିଅ, ଏହି ଥଳିରେ କିଛି ଟଙ୍କା ଅଛି। ତୁମେ ଆକୁ ନେଇ ଆଜି ସନ୍ଧ୍ୟା ସୁଦ୍ଧା ଆମ ପାଇଁ ଗୋଟେ ଘର ଠିକ କରିଦିଅ।
ମୁଁ ତୁମ ପାଇଁ ଘର ଖୋଜିବା ଭିତରେ ତୁମେ ଚାହିଁବ ଯଦି ମୋ ଘରେ ବିଶ୍ରାମ ନେଇପାରିବ। ମୋ ଘରର କବାଟ ଖୋଲା ଅଛି।
ଟିକିଚଢେଇ ତାର ଦୁଇଟି ଛୁଆଙ୍କୁ ଧରି କାଳୁ କାଉର ଘରକୁ ଯାଏ। ଛି ଛି, କୁକୁ ଭାଇ, ତୁ ନାକ ବନ୍ଦ କରିଦେ। ଏ ଘର କେତେ ଗନ୍ଧଉଛି, ମୋ ମୁଣ୍ଡ ବୁଲାଉଛି। ଲାଗୁଛି ଯେମିତି ଏ କାଳୁ ଅଙ୍କଲ ବର୍ଷକୁ ଥରେ ଏ ଘର ସଫା କରୁଛନ୍ତି। ମତେ ତ ଲାଗୁଛି ଏ କାଳୁ କାଉ ବର୍ଷକୁ ଥରେ ବି ଘର ସଫା କରୁନଥିବ। ହଉ ଛାଡ଼ ସେ କଥା, ସେ ନ ସଫା କରୁ, ଆମକୁ ତ ସାହାଯ୍ୟ କରୁଛି। ଆମେ ଏ ଜଙ୍ଗଲରେ କାହାକୁ ବା ଜାଣିଛେ, କିଏ ଘର କିଣୁଛି ଆଉ କିଏ ଘର ବିକୁଛି। ସେ ଆମ ପାଇଁ ଘର ଠିକ କରିଦେଉ, ଆମେ ଏଠାରୁ ଚାଲିଯିବା। କାଳୁ କାଉ ଜଙ୍ଗଲର ଚାରିଆଡ଼େ ଘର ଖୋଜି ବୁଲେ, ହେଲେ କାଳୁ କାଉକୁ କେଉଁଠାରେ ବି ଗୋଟିଏ ବଖରା ଥିବା ଘର ମିଳେ ନାହିଁ।
ଆରେ ମିଠୁ, ତୋ ଘର ବିକ୍ରି କରିବୁ କିରେ?
ହଁ, କାଳୁ ଭାଇ, ମୋ ଘର ମୁଁ ବିକ୍ରି କରିବି।
ଆରେ ମିଠୁ, ତୋର କେତେ ବଖରା ଘର?
ମୋର 5 ବଖରା ଘର, ତା ସହିତ ରୋଷେଇ ଘର, ଠାକୁର ଘର ଆଉ ଗୋଟିଏ ଶୌଚାଳୟ ଘର ମଧ୍ୟ ଅଛି।
ନାଇଁରେ ମିଠୁ, ମୋର ଏତେ ଘର ଦରକାର ନାହିଁ। ମୋର କେବଳ ଗୋଟିଏ ବଖରା ଥିବା ଘର ଦରକାର, ଆଉ ତା ପୁଣି ନୂଆ ହୋଇଥିବ।
କାଳୁ ଭାଇ, ଏମିତିକା ଘର ଜଙ୍ଗଲରେ କେଉଁଠାରେ ବି ମିଳିବ ନାହିଁ। ତୁମେ ଅଯଥାରେ ଖୋଜୁଛ। କାଳୁ କାଉ ମିଠୁ ଶୁଆ ପାଖରୁ ଫେରି ଆସେ। ସେ ବହୁତ ସମୟ ପର୍ଯ୍ୟନ୍ତ ଗୋଟିଏ ବଖରା ଥିବା ଘର ଖୋଜେ, ହେଲେ ଜଙ୍ଗଲରେ ତାକୁ କେଉଁଠାରେ ବି ଏମିତିକା ଘର ମିଳେ ନାହିଁ। ହଠାତ୍ କାଳୁ କାଉର ନଜର ପଡ଼େ, ଆମ୍ବ ଗଛକୁ ଲାଗି ଗୋଟିଏ ଘର ଅଛି, ତା ପୁଣି ଗୋଟିଏ ବଖରା। କାଳୁ କାଉ ମୁଣ୍ଡକୁ ଉପାୟ ଆସିଯାଏ। କାଳୁ କାଉ ସେହି ଘର ଭିତରକୁ ଯାଏ। ସେ ଦେଖେ ଘରଟି ହେଉଛି ନୂଆ ତିଆରି ହୋଇଥିବା ଗୋଟିଏ ଶୌଚାଳୟ।
ଏଇ ଶୌଚାଳୟ ତ ଖାଲି ପଡ଼ିଛି। ମୁଁ ଯାଉଛି, ଟିକି ଚଢେଇକୁ ଏହି ଘର ଦୂରରୁ ଦେଖେଇ ଦେଇ ତାଠାରୁ ସବୁ ପଇସା ନେଇ ଜଙ୍ଗଲ ଛାଡ଼ି ଚାଲିଯିବି।
କାଳୁ କାଉ ଏପରି ଭାବି ନିଜ ଘରକୁ ଯାଏ ଆଉ ଟିକି ଚଢେଇକୁ କୁହେ,
ଚଢେଇ ଭଉଣୀ, ମୁଁ ବହୁତ ଖୋଜି ଖୋଜି ତୁମ ପାଇଁ ଗୋଟିଏ ଘର ଠିକ କରିଛି। ତାହା ପୁଣି ନୂଆ ଘର ଆଉ ଗୋଟିଏ ବଖରା ଥିବା ଘର। ନହେଲେ ତ ଜଙ୍ଗଲର ସବୁଆଡେ ଦାମୀ ଦାମୀ ଘର।
ହଉ, ଠିକ ଅଛି କାଳୁ ଭାଇ, ତୁମେ ଯେଉଁ ଘର ମୋ ପାଇଁ ଠିକ କରିଛ ସେହି ଘର ମୁଁ କିଣିବି। କାଳୁ ଭାଇ, ଘର କିଣିବା ପାଇଁ କେତେ ଟଙ୍କା ନେବ?
ମୁଁ ବହୁତ କଷ୍ଟରେ ଘର ମାଲିକକୁ ରାଜି କରାଇ 20,000 ଟଙ୍କାରେ ଘର ଠିକ କରିଛି।
20,000 ଟଙ୍କାର ଘର? ଏତେ ଟଙ୍କାର ଘର ବି ତ ମୋ ପାଇଁ ଶସ୍ତା ନୁହଁ। ହେଲେ ମୋ ପାଖରେ ତ ଅନ୍ୟ କିଛି ଉପାୟ ନାହିଁ। କାଳୁ ଭାଇ, ତୁମେ ସେହି ଘର ମୋ ପାଇଁ କିଣିଦିଅ।
ଠିକ ଅଛି ଚଢେଇ, ତୁମେ ମୋ ସହ ଘର ଦେଖିବା ପାଇଁ ଆସ।
ଟିକି ଚଢେଇ ତା ଛୁଆମାନଙ୍କୁ ସାଙ୍ଗରେ ଧରି କାଳୁ କାଉ ସହ ଘର ଦେଖିବାକୁ ଯାଏ।
ଟିକି, ଏଇ ଦେଖେ ସେଇ ଘରଟା। ଆମ୍ବ ଗଛ ପାଖରେ ଯେଉଁ ଗୋଟେ ବଖରା ଥିବା ଘର ଦେଖାଯାଉଛି, ସେହି ଘରଟା।
କାଳୁ ଭାଇ, ମତେ ଟିକେ ଘର ଭିତରୁ ଦେଖାଇଦେବ ଆସ।
ନା ନା ଟିକି, ମୋର ବହୁତ କାମ ଅଛି। ଆଉ ଏମିତିରେ ବି ଆଜି ଦିନଟା ପୁରା ବିତିଗଲାଣି ତୁମ ପାଇଁ ଘର ଖୋଜି ଖୋଜି। ଆଉ ନୁହଁ, ତୁମେ ମତେ ମୋ ପଇସା ଦିଅ ଆଉ ସେ ଘରେ ଯାଇକି ରୁହ।
କାଳୁ କାଉ ଏପରି କହି ଟିକି ଚଢେଇ ପାଖରୁ ଟଙ୍କା ନିଏ ଆଉ ଜଙ୍ଗଲ ଛାଡ଼ି ଅନ୍ୟ ଗୋଟିଏ ଜଙ୍ଗଲକୁ ଚାଲିଯାଏ। ଟିକି ଚଢେଇ ତା ଛୁଆମାନଙ୍କୁ ନେଇ ଘର ଭିତରକୁ ଆସେ। ସେମାନେ ଘର ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମାମା, ଇଏ ତ କୌଣସି ଘର ନୁହଁ, ଏ ତ ହେଉଛି କାହାର ଶୌଚାଳୟ। ହଁ ପିଲାମାନେ, ସେ ଦୁଷ୍ଟ କାଳୁ କାଉ ଆମକୁ ତ ଠକିଦେଲା। ସେ କାଳୁ କାଉକୁ ମୁଁ ଜମାରୁ ବି ଛାଡ଼ିବିନି। ମାମା, ମାମା, ଏ ଶୌଚାଳୟ ବହୁତ ଗନ୍ଧଉଛି, ଆମେ ଏଠାରେ ରହିବୁନି। ପିଲାମାନେ ଏପରି କହି ସେହି ଶୌଚାଳୟରୁ ବାହାରକୁ ଚାଲି ଆସନ୍ତି। ମା ଚଢେଇ ମଧ୍ୟ ସେମାନଙ୍କ ପଛେ ପଛେ ବାହାରକୁ ଚାଲି ଆସେ। ପିଲାମାନେ, ତୁମେ ଏଠାରେ ବସିଥାଅ, ମୁଁ ସେ ଠକ କାଳୁ କାଉକୁ ପଚାରିକି ଆସୁଛି। ଟିକି ଚଢେଇ ତା ଛୁଆମାନଙ୍କୁ ଗଛ ଡାଳରେ ବସାଇ ଦେଇ କାଳୁ କାଉକୁ ଖୋଜିବାକୁ ଯାଏ। ଟିକି ଚଢେଇ ଅନେକ ସମୟ ପର୍ଯ୍ୟନ୍ତ କାଳୁ କାଉକୁ ଖୋଜେ, ହେଲେ ସେ କେଉଁଠାରେ ବି ପାଏ ନାହିଁ। ମିଠୁ ଭାଇ, ତୁମେ ସେ କାଳୁ କାଉକୁ ଦେଖିଛ? ସେ ଦୁଷ୍ଟ କାଳୁ କାଉ ମତେ ଘର ବଦଳରେ କେଉଁ ପକ୍ଷୀର ଶୌଚାଳୟ ବିକ୍ରି କରିଦେଇ କୁଆଡ଼େ ଚାଲି ଯାଇଛି। ଶୌଚାଳୟ? ଓ ସେ ଆମ୍ବ ଗଛକୁ ଲାଗି ଯେଉଁ ଶୌଚାଳୟଟା? ହଁ ହଁ ମିଠୁ ଭାଇ, ମୁଁ ସେହି ଶୌଚାଳୟ କଥା କହୁଛି। ଆରେ, ସେ ଶୌଚାଳୟଟା ତ ମୋର। ଏ ଦୁଷ୍ଟ କାଳୁ କାଉ, ଆକୁ ଆଉ ପାରି ହେବନି। ସବୁବେଳେ ଜଙ୍ଗଲର ପକ୍ଷୀମାନଙ୍କୁ ହଇରାଣ କରୁଛି। ଚଢେଇ, ତୁମେ ତ ଠକାମିର ଶିକାର ହୋଇଗଲ। ଏ କାଳୁ କାଉ ଏବେ 2-3 ମାସ ପର୍ଯ୍ୟନ୍ତ ଏ ଜଙ୍ଗଲରେ ଆଉ ମିଳିବନି। ଯେବେ ସେ କେଉଁ ପକ୍ଷୀକୁ ଠକି ଘର ବିକ୍ରି କରେ, ସେ ଅନ୍ୟ ଜଙ୍ଗଲକୁ ଚାଲିଯାଏ। ଟିକି ଚଢେଇ କାଳୁ କାଉକୁ ବହୁତ ଖୋଜେ। ଶେଷରେ ସେ ଥକି ଯାଇ ତା ଛୁଆମାନଙ୍କ ପାଖକୁ ଫେରି ଆସେ। ମାମା, ସେ ଦୁଷ୍ଟ କାଳୁ ଅଙ୍କଲ କଣ ମିଳିଲେ? ନାଇଁରେ ପିଲେ, ସେ ବେଇମାନ କାଳୁ କାଉ ଆମକୁ ଠକି ଅନ୍ୟ ଜଙ୍ଗଲକୁ ଚାଲି ଯାଇଛି। ଏ ଶୌଚାଳୟ ବି ତାର ନୁହଁ, ଏ ହେଉଛି ମିଠୁ ଶୁଆର। ଟିକି ଚଢେଇ ତା ଛୁଆମାନଙ୍କୁ ଧରି ଗଛ ଡାଳରେ କିଛି ସମୟ ବସିବା ପରେ ରାତି ହୋଇଯାଏ। ପିଲାମାନେ, ଏଠାରେ ବସିବା ଆମ ପାଇଁ ଠିକ ନୁହଁ।
ମୁଁ ତ ଶୁଣିଛି କାଳି ବିଲେଇ ଏ ଜଙ୍ଗଲରେ ରାତି ହେଲେ ବୁଲନ୍ତି। ମା ଚଢ଼େଇ ଠାରୁ ଏପରି କଥା ଶୁଣି ଛୁଆମାନେ ବି ଡରି ଯାଆନ୍ତି। ମାମା, ଆମେ ଆଜି ରାତିଟା ଏଇ ଶୌଚାଳୟରେ ରହିଯିବା, ଆଉ ସକାଳ ହେଲେ ଚାଲିଯିବା। ଏହିପରି କଥା ହୋଇ ମା ଛୁଆ ରାତି କାଟିବା ପାଇଁ ଶୌଚାଳୟ ଭିତରକୁ ଯାଆନ୍ତି। କିଛି ସମୟ ପରେ ମିଠୁ ଶୁଆର ପେଟ ଘୁଡୁ ଘୁଡୁ ହୁଏ। ସେ ଝାଡ଼ା ବସିବା ପାଇଁ ସେହି ଶୌଚାଳୟକୁ ଆସେ। ମୁଁ ତ ବାହାରେ ଅଛି, ଆଉ ଭିତର ପଟୁ କବାଟ କିଏ ବନ୍ଦ କଲା? ମିଠୁ ଶୁଆ କବାଟ ଠକ୍ ଠକ୍ କରେ। ଟିକି ଚଢେଇ କବାଟ ଖୋଲେ। ଚଢେଇ, ତୁମେ କଣ ସତରେ ତୁମେ ଏ ଶୌଚାଳୟରେ ରାତି କାଟିବ? ହଁ ମିଠୁ ଭାଇ, ଆଉ କିଛି ଉପାୟ ମୋ ପାଖରେ ନାହିଁ। ଆଜି ରାତିଟା ମୁଁ ଏ ଶୌଚାଳୟରେ ବିତାଇବି। ମିଠୁ ଶୁଆର ପେଟ ତ ଘୁଡୁ ଘୁଡୁ ହେଉଥାଏ। ସେ ଶୀଘ୍ର ଶୀଘ୍ର ଶୌଚାଳୟ ଭିତରକୁ ଯାଏ ଆଉ ଝାଡ଼ା ବସେ। ଓହୋ, ଏବେ ଯାଇ ଟିକେ ଶାନ୍ତି ମିଳିଲା। ମାମା, ମୁଁ ମରିଯିବି। ମୁଁ ଏ ଗନ୍ଧରେ ଆଉ ରହିପାରିବିନି। ମିଠୁ ଅଙ୍କଲ, ତୁମେ ଆମ ଘରେ ଝାଡ଼ା ବସିଦେଲ, ଆମେ ଆଜି ରାତିରେ କେମିତି ଶୋଇବୁ? ଚଢେଇ, ପିଲାମାନଙ୍କୁ ଟିକେ ବୁଝା। ପ୍ରଥମେ ଶୌଚାଳୟ ମୋର, ତାପରେ ତୁମ ଘର। ମୁଁ ଚେଷ୍ଟା କରୁଛି ଆଉ ଯେମିତି ଝାଡ଼ା ବସିବା ପାଇଁ ନ ଆସିବି। ମିଠୁ ଶୁଆ ଝାଡ଼ା ବସି ସାରିବା ପରେ ସେଠାରୁ ଚାଲିଯାଏ। ଟିକି ଚଢେଇ କିଛି ସମୟ ପାଇଁ ପିଲାମାନଙ୍କୁ ଧରି ଶୌଚାଳୟ ବାହାରେ ଗଛ ଡାଳରେ ଆସି ବସେ। ତାପରେ ଶୌଚାଳୟ ଭିତରକୁ ଯାଏ ଶୋଇବା ପାଇଁ। ଅଧରାତିରେ ବହୁତ ଜୋରେ ବର୍ଷା ପବନ ହୁଏ। ଟିକି ଚଢେଇ ନିରାପଦରେ ତା ଛୁଆମାନଙ୍କୁ ଧରି ଶୌଚାଳୟରେ ଶୋଇଥାଏ। କିଛି ସମୟ ପରେ ସକାଳ ପାହେ। ଟିକି ଚଢେଇ ଉଠି ଗଛ ଡାଳରେ ବସିଥାଏ। ସେ ହଠାତ୍ ଦେଖେ ମିଠୁ ଶୁଆ ଆଉ ବଣ୍ଟି ପାରା କାହାକୁ ଖଟିଆରେ ବୋହିକି ଆଣୁଛନ୍ତି। ଟିକି ଚଢେଇ ଯାଇ ଦେଖେ ତ ସେ ଆଉ କେହି ନୁହଁ, ସେ ହେଉଛି କାଳୁ କାଉ।
ମୋ ଡେଣା, ମୋ ଡେଣା ଭାଙ୍ଗିଗଲା। ମୁଁ ଗଛରୁ ପଡ଼ିଗଲି।
ଦୁଷ୍ଟ କାଳୁ କାଉ, ଭଲ ହେଇଛି ତୋର ଗୋଟେ ଡେଣା ଭାଙ୍ଗିଲା କଣ, ଆଉ ଗୋଟେ ଡେଣା ବି ଭାଙ୍ଗିବ। ଯେମିତି ତୁ ପକ୍ଷୀମାନଙ୍କୁ ଧୋକା ଦେଉଛୁ, ତାର ଫଳ ଠାକୁରେ ତତେ ଦେଉଛନ୍ତି।
ଚଢ଼େଇ, ତୁ ଏ କାଳୁକାଉକୁ କ୍ଷମା କରିଦେ। ଏ ତ ଏମିତିରେ ବି ବିକଳାଙ୍ଗ ହୋଇଗଲାଣି।
କ୍ଷମା, କ୍ଷମା କରିଦେ ଚଢ଼େଇ। ମୁଁ ତତେ ଧୋକା ଦେଇ ଘର ବଦଳରେ ମିଠୁ ଶୁଆର ଶୌଚାଳୟ ବିକ୍ରି କରି ଅନ୍ୟ ଜଙ୍ଗଲକୁ ଚାଲିଯିବି ବୋଲି ଭାବୁଥିଲି। ହେଲେ ଅଧା ରାସ୍ତାରେ ଝଡ଼ ତୋଫାନରେ ମୁଁ ଫସିଗଲି ଆଉ ଗଛରୁ ପଡ଼ି ମୋ ଡେଣା ଭାଙ୍ଗିଗଲା।
ଆଉ ମତେ ସେଇ ଶୌଚାଳୟ କାଲି ଝଡ଼ ତୋଫାନରୁ ବଞ୍ଚାଇ ଦେଲା। ୟାକୁ ହିଁ କୁହନ୍ତି ପ୍ରକୃତିର ନ୍ୟାୟ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇ ରାତି ବିତାଇଥିବା ଶୌଚାଳୟର ଅସଲ ମାଲିକ କିଏ? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।